ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶ୍ଳୀଳ ଭାଷାରେ ସୋସିଆଲ ମିଡିଆରେ ଗାଳିକୁ ପ୍ରତିବାଦ କରି ଆଜି ଉମରକୋଟ ବିଜୁ ଜନତାର ସଦସ୍ୟ ଥାନାରେ ଦେଲେ ଏତଲା। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ଓଡିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ ଲେଖାକୁ ଦେଖି ଆଜି ଉମରକୋଟର ବିଜୁ ଜନତା ଦଳ ତରଫରୁ ଯେଉଁ ବ୍ୟକ୍ତି ପୋଷ୍ଟ କରୁଥିଲା ଓ ଯେଉଁ ବ୍ୟକ୍ତିମାନେ ଅଭଦ୍ର ଭାଷାରେ କମେଣ୍ଟ କରିଥିଲେ, ଏମାନେ ହେଲେ ଅଜୟ ମହାନ୍ତି, ସୁଦେବ ନନ୍ଦୀ, ମନୋହର ସେନା। ଏହି ତିନି ଜଣଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେଲେ। ଯଦି ଏମାନଙ୍କୁ ତୁରନ୍ତ ଗିରଫ କରାନଗଲା, ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଉମରକୋଟ ବିଜୁ ଜନତା ଦଳ।
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଫେସବୁକ୍ରେ ଭାଇରାଲ କରନ୍ତି, ତାକୁ ସେ ଭାଇରାଲଟା ଯେଉଁ କରିଛନ୍ତି, ମାନେ ଗତକାଲି କହିଛନ୍ତି, ସେଇଟାକୁ ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତି ସେଇଟାକୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ବାଷ୍ଟେଡ୍ ଶବ୍ଦ ବ୍ୟବହାର କରି ସେ ଯେଉଁ ଟାଇପ୍ର ଭାଇରାଲ କରିଛନ୍ତି, ସେଇଟା ଅତି ନିନ୍ଦନୀୟ ଇଏ।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।